ସେଇ ଭକ୍ତ ଯେଉଁମାନେ ହିଁ ପ୍ରଭୁଙ୍କ ପାଖକୁ ଆସି ସେ ତାଙ୍କର ଭାବନାର ସହିତ ଦୁଃଖ ବି ବାଢ଼ିଥାନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ବିରଞ୍ଚି ନାରାୟଣ ମିଶ୍ର।
କୋଉଠୁ ଆସିଛନ୍ତି?
ଆମେ ପଟିଆ ଶୈଳଶ୍ରୀ ବିହାରରୁ ପଦଯାତ୍ରାରେ ଦୀର୍ଘ 2 ଦିନ ଧରି ଆମେ ଆସି ଚାଲି ଚାଲିକିରି ପହଞ୍ଚିଛୁ ଜଗନ୍ନାଥ ଧାମରେ।
ପଦଯାତ୍ରାରେ ବାହାରିଲେ ପଟିଆରୁ, କେତେ ଜଣ ଆସିଛନ୍ତି?
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଛୁ। ଆମେ ଦୀର୍ଘ ବର୍ଷ ହେଲାଣି ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ଚାହୁଁଥିଲୁ। ଯେଉଁ କୁହନ୍ତି ଯୋଗ ନଥିଲେ, ଭାଗ୍ୟରେ ନଥିଲେ ଆସି ହେବନି, ସେ ଜିନିଷ ଆକ୍ଚୁଆଲ କଥା ଠିକ୍। ଆମେ 2 ବର୍ଷ ହେଲାଣି ଚେଷ୍ଟା କରି କରି ଆସିପାରୁନଥିଲୁ। ଏବେ ଯାହା ହଉ ସମ୍ଭବ ହେଲା, ଆମେ 2-4 ଦିନ ଭଗବାନଙ୍କ ପାଖକୁ ଆସିଲୁ ପଦଯାତ୍ରାରେ।
ପଦଯାତ୍ରାରେ ଆସିବା ସମ୍ଭବପର ହେଲା, ଉଦ୍ଦେଶ୍ୟ କ'ଣ ରହିଥିଲା? କାହିଁକି ପଦଯାତ୍ରାରେ ଆସିବା ପାଇଁ ଏତେ ଆଗ୍ରହ, ଏ ଦୃଢ଼ ସଂକଳ୍ପ ନେଲେ?
ଉଦ୍ଦେଶ୍ୟ ତ ସେମିତି କିଛି ନାହିଁ, ବଟ୍ ମନରେ ଗୋଟେ ଥିଲା କି ଯେବେ ଯିବୁ ଭଗବାନଙ୍କୁ ଦର୍ଶନ କରିବୁ, ଯାଇକି ପଦଯାତ୍ରାରେ ଦର୍ଶନ କରିବୁ। ଆମେ ଦେଖିଛୁ ଆଗରୁ, ଆଗ ବେଳୁ ଆମର ଯେଉଁମାନେ ପୂର୍ବଜ ଅଛନ୍ତି କି ବଂଶଧର ଅଛନ୍ତି, ସେମାନେ ସବୁ ଆଗ ବେଳେ ଚାଲିକିରି ଆସୁଥିଲେ, ତାଙ୍କ ଅନୁଭୂତି ଆମ ଆଗରେ କୁହନ୍ତି, ଆମକୁ ସେମିତି ଲାଗେ। ଆସିଲା ବେଳେ ଅଦ୍ଭୁତ ଗୋଟେ ଅନୁଭୂତି ଘଟିଲା। ଆମେ ଆସିକି ପ୍ରଥମ ଦିନ ପିପିଲିରେ ରହିଲୁ, ଦ୍ୱିତୀୟ ଦିନ ଆମେ ଆସି ଚନ୍ଦନ ପୋଖରୀରେ ପହଞ୍ଚୁ, ରାତି 9ଟା ବାଜିଲାଣି। ଲୋକ କହିଲେ, କେତେ ଲୋକ କହିଲେ ନାଇଁ, ପୁରୀ ଯାଇ ଆପଣ ପହଞ୍ଚିଲା ବେଳକୁ ଡେରି ହେଇଯିବ, ଆପଣ ରହିଯାଆନ୍ତୁ। ଆମେ କିନ୍ତୁ ନାହିଁ, ଆଜି ଆସିଛୁ, 9ଟା ବାଜିଲାଣି, ଆମେ ପହଞ୍ଚିଯିବୁ ଯେମିତି ହେଲେ। ବାଟରେ ଗୋଟେ ସୁନ୍ଦର ବାଳକ ଚିତା କାଟିକିରି ସେ ଅନ୍ଧାର ରାସ୍ତା ଆସି ପଚାରିଲେ, "आप कहाँ जा रहे हो? ଜଗନ୍ନାଥ ପୁରୀ जा रहे हो?" "ହଁ, हम ପୁରୀ जा रहे हैं" ବୋଲେ। ତ ମୋତେ କହିଲେ, ସାଇରାମ ଗଳି ଅଛି ଭାଇ ଗୋଟେ ଏଇଠି, ଆପଣ ପଳାନ୍ତୁ, ଏ ବାଟେ ପାଖ ହେବ, 7 କିଲୋମିଟର, ଆପଣ ଜଲ୍ଦି ପହଞ୍ଚିଯିବେ। ମୁଁ ବାଟରେ ଆସିଲି, ଖୋଜି କରିକି ସମସ୍ତଙ୍କୁ ପଚାରିଲି, ଭାଗ୍ୟ ଏଇ ଗଳି ଗୋଟେ ଅଛି, ଏଇ ଗଳିରେ ବାହାରିଲେ କେଉଁଠି ଶସ୍ତା ମାନେ ପାଖ ହେବ କି? ମାନେ ସେମିତି କିଛି ଗଳି ହିଁ ନାହିଁ। ମୁଁ ଆସିକି 2 ଦିନ ପୁରା ଭାବିଛି ସେ ଲୋକ କିଏ, କାହିଁକି ଆସି ମୋତେ କହିଲା ସାଇରାମ ଗଳି, ତାର ଉଦ୍ଦେଶ୍ୟ କ'ଣ? ସେମିତି ଗଳି ହିଁ ନାହିଁ ସେଇଠି। ତ ସେଇ ଜିନିଷ ମାନେ ଆମକୁ ଲାଗିଲା କି ନାଇଁ, ଭଗବାନ ଆମକୁ ନିଜ ପାଖକୁ ଟାଣିକିରି ଆଣିଛନ୍ତି। ସେଇଟା ଗୋଟେ ଦିବ୍ୟ ଅନୁଭୂତି ରହିଲା।
ପଦଯାତ୍ରାରେ ଆସିଲା ବେଳେ ବି ପଥରେ ଆପଣ ପଥ ଦେଖେଇଛନ୍ତି ପ୍ରଭୁ ନା?
ପ୍ରଭୁ ପଥ।
ଯୋଉ କୁହନ୍ତି ସେ ଭାବକୁ ନିକଟ, ଅଭାବକୁ ଦୂର, ଭାବରେ ଥିଲେ ପଥର, ଅଭାବରେ ଥିଲେ ଥିବି ସେ ପଥର ହେଇଯିବେ। ନାଇଁ?
ଆମେ କୋଉଠି ଠିକ କରୁନୁ କୋଉଠି ରହିବୁ, କ'ଣ କରିବୁ। ଆପେ ଆପେ ଲୋକଙ୍କୁ କହିଛୁ ଆମେ ପଦଯାତ୍ରାରେ ଯାଉଛୁ ପ୍ରଥମ ଦିନ।
ପଦଯାତ୍ରାରେ ଆସିଛନ୍ତି, ନିଶ୍ଚିତ ପଦଯାତ୍ରା ଅନୁଭବ କହିଲେ, ଜୀବନର ଅନୁଭବ ଜଗନ୍ନାଥଙ୍କୁ ନେଇ କ'ଣ ରଖିଛନ୍ତି ଟିକେ କହିଲେ।
ଜଗନ୍ନାଥ ତ ବେଳେ ବେଳେ ମାନେ ଟିକେ ହଟିଆ ଠାକୁର, ହଟିଆ ଠାକୁର। ବେଳେ ବେଳେ ଜଗନ୍ନାଥଙ୍କୁ ମାନେ ସିଏ ଆପଣଙ୍କର ଭାବଟାକୁ ବୁଝନ୍ତିନି, ବୁଝୁଛନ୍ତି କି? ବେଳେ ବେଳେ ଭାବ ଅଭାବ ଯେଉଁ ଜିନିଷଟା ରହିଛି, ସେ ଜିନିଷଟା ଅଲଗା କଥା। ଅଭାବକୁ ବୁଝନ୍ତି, ଭାବକୁ ବୁଝିବେନି। ତ ସେଇ ଜିନିଷଟା ହେଉଛି ଗୋଟେ ଜୀବନର ଅନୁଭୂତି। ବେଳେ ବେଳେ ଆମର ବହୁତ ଅନୁଭୂତି ରହିଛି କି ମୁଁ ବହୁତ ଥର ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ଚାହିଁଛି, ଆସି ହେଇନି, କିନ୍ତୁ କେମିତି ହେଲେ ଜଗନ୍ନାଥ ନିଜ ଆଡ଼କୁ ଟାଣିକିରି ଆଣିଛନ୍ତି।
ଯେତେବେଳେ ବି ଚାହିଁଛନ୍ତି ଭଗବାନ ଟାଣିକି ଆଣିଛନ୍ତି।
ଆଣିଛନ୍ତି।
ହଉ, ଭଗବାନଙ୍କର ଶକ୍ତି ଦ୍ୱାରା ଆପଣ ଆକର୍ଷିତ ହେଉଛନ୍ତି, ଆକର୍ଷିତ ହେଇକି ଆସୁଛନ୍ତି, ଦର୍ଶନ ତ ମିଳୁଛି, ସେତିକି ଧନ୍ୟବାଦ, ଧନ୍ୟବାଦ ଦେବି।
ଡେରି ହଉ ବରଂ, କିନ୍ତୁ
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ଦେଖୁଛନ୍ତି ସେଇ ଆସିବାର ଯେଉଁ ଭାବନା, କେମିତି ଯିବି ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ପ୍ରଭୁଙ୍କ ଉପରେ ଦାୟିତ୍ୱ ଦେଇ ଦିଅନ୍ତୁ, ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯିଏ ଯେତେବେଳେ ହାରିଯାଏ ପ୍ରଭୁଙ୍କ ଉପରେ କହେ ପ୍ରଭୁ ମୁଁ ହାରିଗଲି, ଆଉ ପ୍ରଭୁ ମଧ୍ୟ ଅପେକ୍ଷା କରିଥାନ୍ତି ଇଏ କେତେବେଳେ କହୁଛି ହାରିଲା ବୋଲି, ଆଉ ଜିତିଲା ଯେତେ ପର୍ଯ୍ୟନ୍ତ ତୁଣ୍ଡରେ ଧରିଥିବ ସେ ଆଣିବେନି।